ଯାତ୍ରାକୁ ନେଇକରି ବହୁତ ସାରା ନେଇଛି, ମାନେ ଆର୍ଟିଷ୍ଟମାନଙ୍କୁ ନେଇକରି। ମୁଁ ଯାହା ହଉ ଯାତ୍ରା ସଂଘକୁ ଧନ୍ୟବାଦ ଦେବି। ମୋତେ ଗୋଟେ କଲ୍ ଆସିଥିଲା ଏଇ ଗୋଟେ ଦୁଇ ଦିନ ପୂର୍ବରୁ, ସେମାନେ ନିଷ୍ପତ୍ତି କରୁଛନ୍ତି କି ଓଡ଼ିଶାରୁ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଯାତ୍ରା କରିବେ। ସେମାନେ ଡିସାଇଡ଼୍ କରୁଛନ୍ତି, ଯେହେତୁ ଅଲଗା ଆର୍ଟିଷ୍ଟ ମାନେ ବହୁତ ଇଏ କରୁଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି, ତ ସେମାନେ ଡିସାଇଡ଼୍ କରିଛନ୍ତି କି ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଆର୍ଟିଷ୍ଟ କରାଇବେ ଏବଂ ଯାତ୍ରା ବି କରାଇବେ। ତ ଯେହେତୁ ଏଇ ଗୋଟେ ଜିନିଷରୁ କିଛି ଜିନିଷ ପରିବର୍ତ୍ତନ ହେଉଛି, ତ ତାକୁ ଦେଖି ଆଉ ବହୁତ କିଛି ଜିନିଷ ପରିବର୍ତ୍ତନ ହେଇପାରିବ। ଆମେ କାହା ପାଇଁ ଆଉ ଅଲୋଡ଼ା ହେଇପାରିବୁନି ଆଜ୍ଞା। ଅଭିନୟ ପାଇଁ ଡାକୁଛନ୍ତି, ଆଇଟମ୍ ଡ୍ୟାନ୍ସ ପାଇଁ ନାହିଁ। ଯାତ୍ରାରେ ବେସିକାଲି ଟିକେ ଯେହେତୁ ଯାତ୍ରାରେ ଝିଅମାନେ ରୋଲ୍ କଲେ ସେମାନେ ବସି ବସିକିନା ଯାତ୍ରା କରି କରି ତାଙ୍କର ଭଏସ୍ଟା ମିଶି ଯାଇଥାଏ। ଗୋଟେ ଟ୍ରାନ୍ସ ଆଉ ଗୋଟେ ଝିଅ ଭିତରେ ଫରକ ହେଉଛି କେବଳ ତା ଭଏସ୍। ଆଉ ଗୋଟେ ଟ୍ରାନ୍ସ ତ ଗୋଟେ ଝିଅକୁ ସୁନ୍ଦରତାରେ ନିଶ୍ଚୟ ଭାବରେ କାଟିଦେବ। ଆଉ କଳା ତ ସମସ୍ତଙ୍କ ପାଖରେ ଥାଏ, ତା ପାଖରେ ବି ଅଛି, ମାନେ ଗୋଟେ ଝିଅ ପାଖରେ ଅଛି, ଗୋଟେ ଟ୍ରାନ୍ସଜେଣ୍ଡର ପାଖରେ ଅଛି। ସବୁଠୁ ବଡ଼ ପ୍ରୋବ୍ଲେମଟା ହେଉଥିଲା ଭଏସ୍। କାଳେ ଗୋଟେ ଟ୍ରାନ୍ସଜେଣ୍ଡର ଭଏସ୍ ଟିକେ ମୋଟା ଥିବ, ଜଣାପଡ଼ିବ, କିନ୍ତୁ ଯାତ୍ରାରେ ହିଁ ମୋଟା ଭଏସ୍ ହିଁ ଆବଶ୍ୟକ ହୁଏ, ଯେଉଁଥିପାଇଁ ସେମାନେ ଡିସାଇଡ଼୍ କରିଛନ୍ତି କିଛି ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଯାତ୍ରା କରିବେ।